ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବା ପାଇଁ ଯାଉଛି କଲରା ଆଳୁ ମସଲା ଭଜା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ 3ଟି କଞ୍ଚା ଲଙ୍କା ନେଇଯାଇଛି, ରସୁଣ, କଳା ସୋରିଷ ନେଇଯାଇଛି ଗୋଟେ ଚାମଚ, ଛୋଟ ଛୋଟ କଲରା ନେଇଯାଇଛି ଆଉ ଆଳୁ 5ଟା ନେଇଯାଇଛି। ଏଇସବୁ ସାମଗ୍ରୀରେ ମୁଁ ଆଜି କଲରା ଆଳୁ ମସଲା ଭଜା ବନେଇବା ପାଇଁ ଯାଉଛି। ଆମେ ଏବେ କଲରାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇକି ତାକୁ ଦୁଇ ଫାଳ କରିକି ଏଇ ସାଇଜ୍ର କାଟି ଦେଇଛି। ଆପଣମାନେ ଭାବିଲେ ଆକୁ ଗୋଟା ବି କରିପାରିବେ। ମୁଁ ଆଳୁକୁ ଏଇ ସାଇଜ୍ର କାଟି ଦେଇଛି। ଏବେ ମୁଁ ଶିଳରେ ଏବେ ମୁଁ ମସଲା ବାଟିବି। ଗୋଟେ ଚାମଚ କଳା ସୋରିଷ ନେଇଯାଇଛି, ପାଣି ଟିକେ ଦେଇକି ବାଟିବି। ଆପଣମାନେ ଭାବିଲେ ଗ୍ରାଇଣ୍ଡରରେ ବାଟି ପାରିବେ। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟିଲେ ତାର ଟେଷ୍ଟ ଦୁଇ ଗୁଣା ବଢ଼େଇ ଦେଇଥାଏ। ଆପଣମାନେ ଧଳା ସୋରିଷ ବଦଳରେ କଳା ସୋରିଷ ନେବେ କିମ୍ବା ଧଳା ସୋରିଷ। ଧଳା କଳା ସୋରିଷର ଟେଷ୍ଟ ବହୁତ ଭଲ ଥାଏ। ଆପଣ ଯଦି ଗ୍ୟାସ୍ ହେଉଛି, ତାହେଲେ ଆପଣମାନେ ଧଳା ସୋରିଷ ନେଇପାରିବେ। ଏବେ ଆମର ଟିକେ ଚିକଣ ହେଇ ଆସିଲାଣି। ତାପରେ ମୁଁ ରସୁଣ ଛଡ଼େଇକି ଏବେ ମୁଁ ତାକୁ ଭଲ ଭାବରେ ବାଟିଦେବି। ଆପଣ ରସୁଣ ଟିକେ ଛେଚିଦେବେ, ତାପରେ ତାକୁ ବାଟିବେ। ତାପରେ ମୁଁ କଞ୍ଚା ଲଙ୍କା ଏବେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବାଟିଦେବି। କିନ୍ତୁ ଏବେ ମୋର ଏବେ ମସଲା ଏବେ ପୁରା ଚିକଣ ହେଇ ଆସିଛି। ମୁଁ ଏବେ ଛୋଟ ବାଉଲକୁ ଏବେ ତାକୁ ଏବେ କାଢ଼ିଦେବି। ଆମର ରେଡ଼ି ହେଇଗଲା ଏବେ ମସଲା। ମୁଁ ଏବେ ସେଇ ବାଉଲରେ ଏବେ ଗୋଟେ ଚାମଚ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ବେଶୀ କମ୍ କରିପାରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଏବେ ମୁଁ ଗୋଟେ କଡ଼େଇ ବସେଇକି ସେଇଠି 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଗୋଟେ ଚାମଚ ଏବେ ଜିରା ପକାଇ ଦେଇଛି। ଜିରା ଏବେ ଆମର ଫୁଟି ଆସିଲାଣି। ତାପରେ ମୁଁ ବାଟିକି ରଖିଥିବା ମସଲା ଏବେ ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଗ୍ୟାସ୍ ଏବେ ସିମ୍ କରିଦେବି। ମସଲାକୁ କିଛି ସମୟ ଛାଡ଼ିବେ, ସେ ଭଲ ଭାବରେ ଭାଜି ହେବା ପାଇଁ। କାହିଁକିନା ମସଲା ଯଦିକା ଆମେ ସାଙ୍ଗେ ସାଙ୍ଗେ ପକାଇଦେବା, ତ ମସଲା ସୋରିଷର ବାସ୍ନାଟା ଥିଲେ ତ ଆମର ଭଜାଟାକୁ ଖରାପ କରିଦେଇଥାଏ। ଆପଣମାନେ ଏଇଭଳି ଗୋଳେଇବେ ଭଲ ଭାବରେ, କିଛି ଗ୍ୟାସ୍ ସିମ୍ କରିକି କିଛି ଦେଖିବେ। ମୋର ଏବେ ପାଣି ଏବେ ପୁରା ଶୁଖି ଆସିଛି। ଏବେ ମୁଁ ତା ଭିତରେ ଏବେ କଲରାକୁ ପକାଇଦେବି। ତାପରେ ଆଳୁ କାଟିକି ରଖିଥିବା ଆଳୁକୁ ଏବେ ପକାଇଦେବି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇବା ସମୟରେ ଗ୍ୟାସ୍କୁ ତେଜି ଦେଇଛି। ତାପରେ ଯେତେବେଳେ ଗୋଳେଇ ସାରିଲି ଭଲ ଭାବରେ, ଏବେ ଗ୍ୟାସ୍କୁ ଏବେ ଟିକେ ସିମ୍ କରିକି ତାକୁ କିଛି ସମୟ 10 ମିନିଟ୍ ପାଇଁ କଭର୍ କରିଦେବି। 10 ମିନିଟ୍ ପରେ ଏବେ ମୁଁ ଦେଖିବି କେମିତି ହେଇଛି। ଏବେ ଦେଖନ୍ତୁ, ଏବେ ଆମର ଟିକେ ସିଝି ଆସିଲାଣି। ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ ଚାଲନ୍ତୁ ଏବେ ଦେଖିବା। ଏବେ ଆମର ସିଝି ଆସିଲାଣି ଆଳୁ। ଆପଣ ଦେଖନ୍ତୁ, ଏବେ ମୋର ଆଳୁ ସିଝି ଆସିଛି, କଲରା ବି ସିଝି ଆସିଲାଣି। ଆମେ ତାକୁ ଏବେ ଭଲ ଭାବରେ ଗୋଳେଇକି ତାକୁ ଏବେ ପୋଡ଼ପୋଡ଼ିଆ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଗ୍ୟାସ୍ ସିମ୍ ତେଜି ଦେଇକି ତାକୁ ପୋଡ଼ପୋଡ଼ିଆ କରିବା ପାଇଁ କିଛି ସମୟ ଛାଡ଼ିବା। 2 ମିନିଟ୍କେ ଥରେ ଆମେ ତାକୁ ଭଲ ଭାବରେ ଗୋଳେଇବା, କାହିଁକିନା ମସଲା ଆମର ଲାଗିଯିବ, ତ ସେ ପୋଡ଼ାଳିଆ ଲାଗିଲେ ଆମକୁ ଭଲ ଲାଗେନି। ଏବେ ଆମର ରେଡ଼ି ହେଇଗଲା କଲରା ଆଳୁ ମସଲା ଭଜା। ଦେଖନ୍ତୁ, ଆପଣମାନେ ଭାବିଲେ ବେଶୀ ବି ପୋଡ଼ପୋଡ଼ିଆ କରିପାରିବେ, ଅଳ୍ପ ବି କରିପାରିବେ। ଆପଣ ତାକୁ ବେଶୀ ସମୟ ଟିକେ ବସେଇବେ। ଏବେ ମୁଁ ଗ୍ୟାସ୍ ଅଫ୍ କରୁଛି। ଗୋଟେ ପ୍ଲେଟ୍କୁ ଏବେ ମୁଁ କାଢ଼ି ଦେଇଛି। ଆଜିର ମୋର କଲରା ମସଲା ଭଜା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଜିର ରେସିପିଟି କେମିତି ଲାଗିଲା? ମାନେ କଲରା ଭଜାକୁ ଏଇଭଳି ବନେଇକି ପଖାଳରେ ଖାଇପାରିବେ। ଆପଣମାନେ ଥରେ ବନେଇକି ଖାଆନ୍ତୁ ପଖାଳରେ, ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଆସିବ। ନିଶ୍ଚିତ କମେଣ୍ଟ କରିବେ ଆପଣଙ୍କର ମନ କଥା। ଚାଲନ୍ତୁ ଏବେ ଆମେ ଟିକେ ଟେଷ୍ଟ କରି ଦେଖିବା କଲରା ଆଳୁ ମସଲା ଭଜା କେମିତି ଲାଗୁଛି। ତ ଟେଷ୍ଟି ଲାଗୁଛି, ମୁଁ କହିଦେଲେ ହେବନି, ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଶ୍ରୀରାମ।